ବହୁତ ବର୍ଷ ପୂର୍ବେ ଜଙ୍ଗଲ ଭିତରେ ଗୋଟିଏ ଜଳାଶୟ ଥିଲା। ସେହି ଜଳାଶୟରେ ମାଛ, ବେଙ୍ଗ, କଙ୍କଡ଼ା ସମସ୍ତେ ରହୁଥିଲେ। ସେଇ ଜଳାଶୟ ପାଖରେ ଗୋଟିଏ ବଡ଼ ଗଛ ଡାଳରେ ଗୋଟିଏ ବଗ ରହୁଥିଲା। ବଗଟି ବହୁତ ଅଳସୁଆ ଥିଲା। ପୋଖରୀ ପାଖକୁ ଆସେ ଆଉ ମନେ ମନେ ଭାବେ, ଖାଇବାଟା ମୋ ପାଖକୁ ପଳେଇ ଆସନ୍ତା କି? ଏଇ ଅଳସୁଆ ଗୁଣ ଯୋଗୁଁ ଦିନେ ଦିନେ ଉପାସରେ ମଧ୍ୟ ରହୁଥିଲା। ଦିନେ ଭାବିଲା, ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେଉଁ ଉପାୟରେ ବିନା ପରିଶ୍ରମରେ ଖାଇବା ମିଳିଯିବ। ତା ପରଦିନ ସକାଳ ହେଲା। ବଗ ବେକରେ ମାଳି ପକାଇ ଜଳାଶୟ ପାଖରେ ଚୁପଚାପ ଛିଡ଼ା ହୋଇ ରହିଲା। ଗୋଟେ ବି ମାଛ ଖାଇଲା ନାହିଁ। ଏମିତି ପ୍ରତିଦିନ ଜଳାଶୟ ପାଖକୁ ଆସେ, ମାଛ ନ ଖାଇ ଚୁପଚାପ ଛିଡ଼ା ହୋଇ ରହିଥାଏ। କଙ୍କଡ଼ା ବଗକୁ ଚୁପଚାପ ଛିଡ଼ା ହୋଇଥିବାର ଦେଖି କଙ୍କଡ଼ା ପଚାରିଲା, ବଗୁଲା ଭାଇ, ତୁମର କ'ଣ ହେଇଛି? କିଛି ଦିନ ହେଲାଣି ମାଛ ବି ଶିକାର କରୁନାହଁ, କ'ଣ ହେଇଛି? ବଗୁଲା କହିଲା, ମୁଁ ପ୍ରଭୁଙ୍କୁ ଜପ କରୁଛି। ମୁଁ ଆଉ ଆମିଷ ଭକ୍ଷଣ କରୁନାହିଁ, କାରଣ ଜୀବହତ୍ୟା ମହାପାପ। ବାକି ଜୀବନ ପ୍ରଭୁଙ୍କୁ ନାମ ଜପି ଜପି ବିତାଇବି। କଙ୍କଡ଼ା କହିଲା, ହଁ, ଏଇଟା ତ ଭଲ କଥା, ହେଲେ ତୁମ ମନ ଦୁଃଖ କାହିଁକି? ଏମିତି ଲାଗୁଛ ତୁମେ ବହୁତ ଚିନ୍ତିତ ଅଛ, କାରଣ କ'ଣ କୁହ? ବଗୁଲା କହିଲା, ମୁଁ ତ ମୋ ଜୀବନ ପ୍ରଭୁଙ୍କୁ ଉତ୍ସର୍ଗ କରିଦେଇଛି। ଆଉ କିଛି ଦିନ ପରେ ଖାଦ୍ୟ ଜଳ ତ୍ୟାଗ କରି ଜୀବନ ତ୍ୟାଗ କରିବି। କିନ୍ତୁ ଯେତେବେଳେ ମୁଁ ଏଇ ଜଳାଶୟରେ ଖେଳୁଥିବା ଜଳଜୀବମାନଙ୍କୁ ଦେଖେ, ମୋତେ ବହୁତ ଦୁଃଖ ଲାଗେ, କାରଣ ତାଙ୍କର ବିନାଶ ପାଖେଇ ଆସୁଛି। କଙ୍କଡ଼ା କହିଲା, କ'ଣ କହୁଛ ତୁମେ? ରୁହ, ମୁଁ ସମସ୍ତଙ୍କୁ ଡାକି ଦେଉଛି, ସମସ୍ତଙ୍କୁ ଜଣାଅ କ'ଣ ବିନାଶ ଘଟିବାର ଅଛି। କଙ୍କଡ଼ା ସମସ୍ତଙ୍କୁ ଡାକି ଏକାଠି କଲା। ବଗୁଲା କହିଲା, ମୁଁ ପ୍ରଭୁଙ୍କର ଭକ୍ତ। କିଛି ଦିନ ତଳେ ଜଣେ ସାଧୁଙ୍କ ସହ ଭେଟ ହୋଇଥିଲା। ସାଧୁ ଜଣକ କହିଲେ, ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ତୁମେମାନେ ତ ଏଇ ଛୋଟ ଜଳାଶୟରେ ରହୁଛ, ବର୍ଷା ନହେଲେ ଏଇ ଛୋଟ ଜଳାଶୟଟି ଶୁଖିଯିବ। ଏଇ ଜଳାଶୟରେ ଥିବା ଜଳଜୀବମାନେ ସବୁ ମରିଯିବେ। ଏଇଥିପାଇଁ ମୁଁ ବହୁତ ଚିନ୍ତିତ ଅଛି। କଙ୍କଡ଼ା କହିଲା, ବଗୁଲା ଭାଇ, କିଛି ତ ଗୋଟେ ଉପାୟ ବାହାର କର, ନହେଲେ ସବୁ ସର୍ବନାଶ ହୋଇଯିବ। ବଗୁଲା କହିଲା, ଏଇଠୁ କିଛି ଦୂରରେ ଗୋଟେ ବଡ଼ ପୋଖରୀ ଅଛି। ସେଇ ପୋଖରୀର ପାଣି କେବେ ଶୁଖେ ନାହିଁ। ସେଇଠିକି ଗଲେ ତୁମ ଜୀବନ ରକ୍ଷା ହୋଇଯିବ। କଙ୍କଡ଼ା କହିଲା, ମାଛମାନେ ତ ଚାଲିପାରିବେନି, ସେମାନେ ଅନ୍ୟ ପୋଖରୀକୁ ଯିବେ କେମିତି? ବଗ କହିଲା, ହଁ, ମାଛମାନେ ତ ଚାଲିପାରିବେନି, ମୁଁ ତ ଆମିଷକୁ ଛୁଇଁବିନି, ଥଣ୍ଟରେ ଧରି ନେଇପାରିବିନି। କଙ୍କଡ଼ା କହିଲା, କ'ଣ ହେବ ସମସ୍ତଙ୍କର? କ'ଣ ସତରେ ସମସ୍ତଙ୍କର ସର୍ବନାଶ ହେଇଯିବ? ବଗ କହିଲା, ନା ନା, ମୁଁ ସର୍ବନାଶ ହେବାକୁ ଦେବିନି, ମୁଁ ସମସ୍ତଙ୍କର ଜୀବନ ରକ୍ଷା କରିବି। କଙ୍କଡ଼ା କହିଲା, କେମିତି? ବଗ କହିଲା, ମୁଁ ଗୋଟେ ଚାଙ୍ଗୁଡ଼ି ନେଇ ଆସିବି। ସେଇ ଚାଙ୍ଗୁଡ଼ିରେ ପ୍ରତିଦିନ ଗୋଟିଏ ଲେଖାଏଁ ମାଛ ବସିବେ। ତାପରେ ସେଇ ଚାଙ୍ଗୁଡ଼ିକୁ ଧରି ଉଡ଼ିଯିବି। ମାଛମାନଙ୍କୁ ଥଣ୍ଟରେ ଧରିବାକୁ ବି ହେବ ନାହିଁ କି ମୋର ଧର୍ମ ବି ନଷ୍ଟ ହେବ ନାହିଁ। ବଗର କଥା ଶୁଣି ସମସ୍ତେ ଖୁସି ହେଲେ। ତା ପରଦିନ ସକାଳ ହେଲା। ବଗ ଗୋଟେ ଚାଙ୍ଗୁଡ଼ି ନେଇ ଆସିଲା। ସେଇ ଚାଙ୍ଗୁଡ଼ିରେ ଗୋଟିଏ ମାଛ ଆସି ବସିଲା ଆଉ ବଗ ଚାଙ୍ଗୁଡ଼ିକୁ ଧରି ଉଡ଼ିଗଲା। ବଗଟି ଉଡ଼ି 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 ଅନ୍ୟ ପୋଖରୀକୁ ଯାଏ ନାହିଁ। ମାଛମାନଙ୍କୁ ଅନ୍ୟ ପୋଖରୀକୁ ନ ନେଇ ଗୋଟିଏ ଗଛ ତଳେ ବସି ଆରାମରେ ଖାଏ। ପ୍ରତିଦିନ ଏମିତି ମାଛକୁ ଚାଙ୍ଗୁଡ଼ିରେ ବସେଇ ଉଡ଼ି ଉଡ଼ି ଆସି ଆରାମରେ ଖାଏ। କଙ୍କଡ଼ା କହିଲା, ବଗୁଲା ଭାଇ, ଏତେ ଦିନ ହେଲାଣି ମାଛମାନଙ୍କୁ ନେଲ, ଆଜି ମୋତେ ନେଇଯାଅ। ବଗ ଭାବିଲା, ସବୁଦିନ ମାଛ ଖାଇ ଖାଇ ବୋର୍ ହୋଇଗଲିଣି, ଆଜି ଟିକେ ଅଲଗା ଖାଇବାକୁ ମିଳିବ। ହଉ ବସ, ମୁଁ ତୁମକୁ ନେଇଯିବି। କଙ୍କଡ଼ା ଚାଙ୍ଗୁଡ଼ିରେ ବସିଲା। ବଗ କଙ୍କଡ଼ାକୁ ନେଇ ଉଡ଼ି ଉଡ଼ି ସେଇଠି ପହଞ୍ଚିଲା ଯେଉଁଠି ଅନ୍ୟ ମାଛମାନଙ୍କୁ ମାରି ଖାଇଯାଏ। କଙ୍କଡ଼ା ମାଛମାନଙ୍କର କଣ୍ଟା ଦେଖି କଙ୍କଡ଼ା କହିଲା, ବଗୁଲା ଭାଇ, ଅନ୍ୟ ପୋଖରୀ କାଇଁ, ଆଉ ଏଇଠି ଏତେ ଗୁଡ଼ିଏ ମାଛ କଣ୍ଟା? ବଗ କହିଲା, ଆରେ ମୂର୍ଖ, ଏଇଠି କୌଣସି ପୋଖରୀ ନାହିଁ। ମୁଁ ତ କେବଳ ମୋ ଭୋଜନ ପାଇଁ ସହଜ ଉପାୟ ଟିକେ ବାହାର କରିଥିଲି। ମୁଁ ପ୍ରତିଦିନ ମାଛ ନେଇକି ଆସେ, ଏଇଠି ବସିକି ଖାଏ। ଆଉ ଆଜି ତୋ ପାଳି। ବଗର କଥା ଶୁଣି କଙ୍କଡ଼ା ବହୁତ ରାଗିଗଲା। ରାଗରେ ତାର ବେକକୁ ଚିପି ଧରିଲା। ଶେଷରେ ବଗ ମରିଗଲା। କଙ୍କଡ଼ା ଜଳାଶୟକୁ ଫେରି ମାଛମାନଙ୍କୁ ସବୁ କଥା କହିଲା। କଙ୍କଡ଼ାର ସାହସ ଯୋଗୁଁ ଅନ୍ୟ ମାଛମାନଙ୍କର ଜୀବନ ରକ୍ଷା ହେଲା। ଏହି ଗପରୁ ଶିଖିଲେ ଯେ କାହାରିକୁ ମିଛ କହି ଠକିବାକୁ ଚେଷ୍ଟା କରିବା ନାହିଁ।